ପୋଲିସ ଚଢ଼ାଉରେ ଗଞ୍ଜେଇ ସହ ଟଙ୍କା ଜବତ, ସିଙ୍ଗିରିରୁ ଜଣେ ଗିରଫ। ଅବକାରୀ ବିଭାଗର ଅପାରଗତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରିରେ ଗଞ୍ଜେଇ ଓ ଟଙ୍କା ଜବତ କରାଯିବା ସହ ଜଣକୁ ଗିରଫ କରିଛି ପୋଲିସ। ଆଳି ଥାନା ଆଇଆଇସି ଦିଲ୍ଲୀପ ସାହୁଙ୍କ ସୂଚନା ମୁତାବକ, ସିଙ୍ଗିରି ଅଞ୍ଚଳର ନିରଞ୍ଜନ ଦାସ, ବୟସ 69, ଗଞ୍ଜେଇ ବିକୁଥିବା ଖବର ପାଇ ତା ଘର ଉପରେ ଚଢ଼ାଉ କରାଯିବା ଫଳରେ ସେଠାରୁ 7 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହ 38,060 ଟଙ୍କା ନଗଦ ଅର୍ଥ ଜବତ କରାଯାଇଅଛି। ନିରଞ୍ଜନକୁ 227/22 କେସ୍ ନମ୍ବର ଏନ୍ଡିପିଏସ୍ ଆକ୍ଟରେ ଗିରଫ କରାଯାଇ ଥାନାରେ ଅଟକ ରଖାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବା କଥା ଆଳି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।